ଜୁହାର, କୋଶଲ ଖବରରେ ସ୍ୱାଗତ। ଗଞ୍ଜେଇକେ ନେଇକରି ବରଗଡ଼ ଟାଉନ ପୁଲିସକେ ମିଲିଛେ ଫେର ସଫଳତା। ବରଗଡ଼ ରେଲୱେ ଷ୍ଟେସନ ସାମ୍ନାରେ ଥିବା ହୋଟେଲ ବିଜୟର ରୁମ୍ ନମ୍ବର 103ରୁ ଗଞ୍ଜେଇ ସାଙ୍ଗେ ଦୁଇ ଜଣଙ୍କୁ ଗିରଫ କରବାର ସଫଳ ହେଇଛେ ଟାଉନ ପୁଲିସ।
ମୋ ନାଁ ହେଉଛି ଦିବାକର ପ୍ରଧାନ। ମୁଁ ବର୍ତ୍ତମାନ ବରଗଡ଼ ତହସିଲରେ ଆଡ଼ିସନାଲ ତହସିଲଦାର ଅଛି।
ଆଜି ବିଜୟ ହୋଟେଲରେ ଯେନ୍ ରେଡ୍ ହେଇଥିଲା, କାଣା ଆପଣ ମାନେ ଏଇଟା ଇନଭେଷ୍ଟିଗେସନରେ ପାଇଛନ୍ତି? ଏଇଟା ଆପଣ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଆମର ଉପଜିଲ୍ଲାପାଳ ବରଗଡ଼ଙ୍କ ଆଦେଶ ଥିଲା କି ମୋତେ ଯାଇକି ସେଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ପ୍ରେଜେଣ୍ଟ ରହିବା ପାଇଁ। ଆମର ପୋଲିସ ଡିପାର୍ଟମେଣ୍ଟ ଆଡ଼ୁ ଇନଫର୍ମେସନ୍ ଥିଲା କି କିଛି ଗୋଟେ ମାନେ ଇଲିଗାଲ ଆକ୍ଟିଭିଟି ହେଉଛି କହିକିରି ବିଜୟ ହୋଟେଲରେ। ତ ସେଇଥିପାଇଁ ଆମେ ଆସିଲୁ ଏଇ ଜାଗାକୁ। ଆଉ ଇନଭେଷ୍ଟିଗେସନ ପାର୍ଟ ଜାଣିବା ପାଇଁ ହେଲେ ଆପଣ ଆଇଓ ଅଛନ୍ତି, ତାଙ୍କୁ ଆପଣ ସେ ବିଷୟରେ ଡିଟେଲ ପଚାରି ପାରିବେ।
ଦେଖିଲେ ବେଲେ କାଣା ପାଇଲେ କିଛି ଆପଣ?
ଏଇଠୁ ଗଞ୍ଜେଇ ଥିଲା ଦୁଇଟା ବ୍ୟାଗରେ। ଆମର ୟୁପିର ଦୁଇ ଜଣ ପିଲା ଥିଲେ, ସେମାନେ ଗଞ୍ଜେଇ ରଖିକି ଗୋଟେ ହୋଟେଲ ରୁମରେ ରହୁଥିଲେ। ଏଠୁ କୁଆଡ଼େ ଗୋଟେ ସ୍ମଗଲିଂ କରିବାର ଥିଲା ଇଣ୍ଟେନସନ୍ ତାଙ୍କର।
ବଲାଙ୍ଗୀରରୁ ୟୁପି ଗୋରଖପୁର ଲାଗି ଗଞ୍ଜେଇ ସପ୍ଲାଏ ହେଉଥିଲା ବେଲେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରବାର ସଫଳ ହେଇଛେ ବରଗଡ଼ ଟାଉନ ପୁଲିସ।
କାଣା ରେଡ୍ ହେଇଥିଲା ସାର୍? କେତେ କାଣା ଧରା ପଡ଼ିଛେ?
ଏବେ ପର୍ଯ୍ୟନ୍ତ ଦୁଇ ଜଣ ଲୋକ ଆଉ 12 କିଲୋ ଗଞ୍ଜେଇ ବୋଲି କହୁଛନ୍ତି। ଆମେ ୱେଟ୍ କରୁଛୁ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଏ ହୋଟେଲରେ ବାରମ୍ବାର ଦେଖବାର କେ ମିଲିছে ଆଜ୍ଞା ଇନ।
ଆମେ ଦେଖୁଛୁ, ତାଙ୍କ ରେକର୍ଡ ଚେକ୍ କରୁଛୁ ଆଉ ଆପଣମାନଙ୍କୁ ଜଣାଇବୁ, ଅପଡେଟ୍ କରିବୁ।
ପୋଲିସର ତତ୍ପରତା ସତ୍ତ୍ୱେ ବି ବରଗଡ଼ ଜିଲ୍ଲାରେ ନିଶା କାରବାର ବନ୍ଦ ହେବାର ନାଁ ନେ ଧରବାର, ଯେନ୍ଟାକେ ନେଇକରି ବରଗଡ଼ ଜିଲ୍ଲାବାସୀମାନଙ୍କର ଲାଗି ଗୋଟେ ମୁଡ ଦୁଖା ହେଇଛେ। ବିଭିନ୍ନ ପ୍ରକାରର ଘଟଣା ଘଟି ଯାଉଛେ ଇ ନିଶା କାରବାରକେ ନେଇକରି। ଆଗାମୀ ଦିନରେ ପୋଲିସ ଏଟାକେ ବନ୍ଦ କରବାର ଲାଗି କେତେ କଡ଼ା ଷ୍ଟେପ୍ ନଉଛେ ଆର୍ କେତେ ଦୂର ତକ ଏଟାକେ ବନ୍ଦ କରିପାରୁଛେ, ସେଟା ଦେଖବାର ରୋଚକ ରହିବା। ବରଗଡ଼ରୁ ନସୀମ, କୋଶଲ ଖବର। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।